ରାହୁଲ ଗାନ୍ଧୀଙ୍କ ଲଣ୍ଡନ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା। କହିଲେ, ବିଦେଶ ଯାଇ ଭାରତର ଗରିମାକୁ କ୍ଷୁଣ୍ଣ କରିଥିବାରୁ କ୍ଷମା ମାଗନ୍ତୁ କଂଗ୍ରେସ ସାଂସଦ। ସେପଟେ ରାହୁଲଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ଦାବି କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି କଲା ଜନସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ ପାଇଁ ପରାମର୍ଶ। ରାଜଧାନୀରେ ପାଚିକା ମହାସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ସହ 16 ଦଫା ଦାବି। ନାରାବାଜିରେ କମ୍ପିଲା ମହାତ୍ମା ଗାନ୍ଧୀ ମାର୍ଗ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ଏଲ୍ଆଇସି ଓ ଏସ୍ବିଆଇକୁ ଦେବାଳିଆ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଭୁବନେଶ୍ୱରରେ ରାଜଭବନ ଘେରାଉ ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର, ଜେପିସି ତଦନ୍ତ ପାଇଁ ଦାବି। ପାକିସ୍ତାନ କରାଚିରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଦୋହା ଯିବା ବେଳେ ଯାତ୍ରୀଙ୍କୁ ହୋଇଥିଲା ହୃଦଘାତ। ମୃତ ଘୋଷଣା କଲେ ଏୟାରପୋର୍ଟ ମେଡିକାଲ ଟିମ୍। ଇତିହାସ ରଚିଲା ନାଟୁ ନାଟୁ ଗୀତ। ଆରଆରଆର ମୁଭିର ଏହି ଗୀତକୁ ମିଳିଲା ଓସ୍କାର। ମଞ୍ଚରେ ପୁରସ୍କାର ଗ୍ରହଣ କଲେ କମ୍ପୋଜର ଏମ୍ଏମ୍ କିରାବାଣୀ ଏବଂ କେଏସ୍ ଚନ୍ଦ୍ରବୋଷ। ସେପଟେ The Elephant Whisperers short documentary ପର୍ଯ୍ୟାୟରେ ଶ୍ରେଷ୍ଠ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ। ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ ହରାଇବା ପରେ ଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଓଭାଲରେ ଜୁନ୍ 7ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଭାରତ।